ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଳୁ ଆଉ ଆଳୁରେ କ୍ଷୀର ମିଶେଇ ପୁରା ସ୍ୱାଦିଷ୍ଟ ରେସିପି ଆଜି ବନେଇବା। ସହଜ, ଆପଣମାନେ ଏ ରେସିପି କେବେ ବନେଇ ନଥିବେ, ଆଉ ଯଦି ବନେଇଥିବେ, ଆଜି ମୁଁ ଯେଉଁ ନୂଆ ଉପାୟରେ ବନେଇଛି, ଥରେ ଏମିତି ବନାନ୍ତୁ। ଆଉ ମୁଁ କେମିତି ବନଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା, ପୁରା ସହଜ, ପୁରା ନୂଆ ଉପାୟରେ। ଦେଖନ୍ତୁ, ମୁଁ ଦୁଇଟି କଞ୍ଚା ଆଳୁ ନେଇଯାଇଛି। ଆମେ କ'ଣ କରିବା, ଆଳୁର ଚୋପା ଏମିତି ଛଡ଼େଇକିରି ଆକୁ ଭଲସେ ଧୋଇକିରି ଟିକେ କାଟିଦେବା, ଟିକେ ଗୁଣ୍ଡ ଗୁଣ୍ଡ ସାଇଜ କାଟି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କରେଇ ବସେଇ ଦେଇଛି। ଆଳୁ ତା ଯେହେତୁ ଚୋପା ଛଡ଼େଇ ଭଲ ଧୋଇ ଦେଇଛି, ଆମେ କରେଇରେ ପକେଇଦେବା। ଯେହେତୁ ପଡ଼ିଲା, ଆମେ ସେଥିରେ କ୍ଷୀର ନେଇଯିବା। ସିଝା କ୍ଷୀର ନୁହଁ, କଞ୍ଚା କ୍ଷୀର। ଆମେ ଆଳୁ ବୁଡ଼ିଆ ଯାଇ ନେଇଯିବା ଗୋଟେ ଗିନା କ୍ଷୀର। ଗୋଟେ ଗିନା ଯେହେତୁ କ୍ଷୀର ନିଆ ହେଇଗଲା, ଆମେ କ'ଣ କରିବା, ଏମିତି ଚଲେଇବା। ଦେଖନ୍ତୁ, ଆମେ ଏମିତି କ'ଣ କରିବା, ଚଲେଇଦବା। କ୍ଷୀରଟାକୁ ଭଲକି ଫୁଟିବାକୁ ଦବା। କେବଳ କ୍ଷୀରରେ ବନେଇବା, ତାକୁ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ବାରମ୍ବାର ଚଲେଇବା, କ୍ଷୀରଟାକୁ ଟିକେ ଫୁଟିବାକୁ ଦବା। ଟିକେ କମ ଜାଳ ଦବା, କାହିଁକିନା କ୍ଷୀର ଫୁଟିଲେ ସେ ଉତୁରି ଯିବ। ଏମିତି ପୁରା ବାରମ୍ବାର ଚଲେଇବା। କ୍ଷୀର ବି ଫୁଟିବା ଆରମ୍ଭ କଲାଣି। କେତେ କ୍ଷୀର ଶୁଖି ଆସିଲାଣି। ଆମେ କଣ କରିବା, ଏମିତି ପୁରା ବହଳିଆ ହେଇଗଲାଣି। ଏମିତି ଆମେ ଚଲେଇବା, କରେଇରେ ଟିକେ ଲାଗେଇ ଦବାନି। ଦେଖନ୍ତୁ, ଆଳୁ ପୁରା ଦର ସିଝା ହେଇଗଲାଣି, ଆଉ ଅଳ୍ପ ସମୟରେ ସିଝିଯିବ। ଯେହେତୁ କ୍ଷୀରଟା ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି ଚଲେଇବା, ତା ଭିତରେ ଆଳୁଟା ସିଝି ଯାଇଥିବ। ଶୁଖି ଆସିଲାଣି କ୍ଷୀର। ଦେଖନ୍ତୁ, ଆଳୁ ବି ପୁରା ସିଝିଗଲାଣି। ଏ ଆଳୁ ତକ ଗୋଟେ ପାତ୍ରକୁ ବାହାର କରି ଥଣ୍ଡା କରିଦବା। ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ରେଡି କରିବା। ଗ୍ରାଇଣ୍ଡର ଜାର ନେଇଯାଇଛି, ଏ ଛୋଟ ଜାରଟା। ଆମେ ସେଥିରେ କଣ କରିବା, ଦେଖନ୍ତୁ, ନଡ଼ିଆ କୋରା ନେଇଯିବା ଗ୍ରାଇଣ୍ଡର ଜାରରେ। କାଜୁ ନେଇଯିବା। ମୁଁ କାଜୁକୁ ଏମିତି ଗୁଣ୍ଡ କରିଦେଇଛି। ଆପଣମାନେ କାଜୁ, ତାପରେ ବାଦାମ ବି ନେଇପାରନ୍ତି। ଯେହେତୁ ବାଦାମ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ବାଦାମ ନଉନି। ଘରେ ଯାହା ବି ମୁଁ ସେଥିରେ ବନଉଛି। ଆଉ ଗୁଜୁରାତି ଦୁଇଟା ନେଇଯିବା। ଚାଲନ୍ତୁ, ବିନା ପାଣି କ୍ଷୀର କିଛି ଦେବାନି, ସେମିତି ଶୁଖିଲା ଶୁଖିଲା ଗ୍ରାଇଣ୍ଡର କରି ଆଣିବା ଚିକଣ କରି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ଆମେ କ'ଣ କରିବା, ଆକୁ ସବୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। କରଯାକ ସବୁ ଲାଗିଯାଇଛି, ଆମେ ସବୁ ଏମିତି ଛଡ଼େଇକିରି ପାତ୍ରକୁ ନେଇଯିବା। ଗୋଟେ ପାତ୍ର ବାହାର କରିଦେଲେ ଆମେ ଆକୁ କ'ଣ କରିବା, ସାଇଡ଼ରେ ରଖିଦେବା। କିନ୍ତୁ ଆଳୁ ପୁରା ଥଣ୍ଡା ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡର ଜାରରେ କରିଥିଲେ ହେଲା ନଡ଼ିଆ ଗ୍ରାଇଣ୍ଡର, ଆମେ ସେଥିରେ କ'ଣ କରିବା, ଏଇ ଆଳୁ ତକ ସବୁ ନେଇଯିବା। ନିଆ ହେଇଗଲା। ଆମେ ଚାଲନ୍ତୁ ଚିକଣ କରି ବାଟି ଆଣିବା। କିନ୍ତୁ ଯଦି ଦରକାର ହୁଏ, ଆପଣମାନେ ପାଣି ବଦଳରେ ଯଦି ଗ୍ରାଇଣ୍ଡର ନ ଚାଲେ, ତାହେଲେ ଆପଣମାନେ କ୍ଷୀର ଦେଇପାରିବେ। କ୍ଷୀର ରଖିଥିବେ, କ୍ଷୀର ଅଳ୍ପ ଦେଇକିରି ଆକୁ ଗ୍ରାଇଣ୍ଡର କରି ଆଣିବା। ପୁରା ବହଳା ବହଳା କରି କରି ବାଟି ଆଣିଛି। କଲରଟା ବି କେତେ ସୁନ୍ଦର ବି ଦେଖାଯାଉଛି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ତ ମୁଁ କରେଇ ବସେଇ ଦେଇଛି। କରେଇ ଟିକେ ତାତିବାକୁ ଦବା। ନଡ଼ିଆ ଯେଉଁ ଗ୍ରାଇଣ୍ଡର ହେଇଥିଲା, ଆମେ ସେଥିରେ ମିଲ୍କ ପାଉଡର ନେବା। ମିଲ୍କ ପାଉଡର 4 ଚାମଚ ଦେଇକି ଆକୁ ଗୋଳି ଦେବା। ନଡ଼ିଆ ସାଙ୍ଗରେ ପୁରା ଭଲକି ମିଶିଯିବ ଯେମିତି ମିଲ୍କ ପାଉଡର। ଦେଖନ୍ତୁ, ପୁରା ଭଲକି ଗୋଳା ହେଇଗଲା। ଆକୁ ଆମେ ସାଇଡ଼ରେ ରଖିଦେବା। ନେଇଯିବା 2 ଚାମଚ ଘିଅ। ଟିକେ ବସି ଯାଇଛି, ଟିକେ କରେଇରେ ପଡ଼ିଲେ ମେଲ୍ଟ ହେଇଯିବ, ତ ଲାଗିଯାଏ ଚାମଚରେ। ଏମିତି ଆମେ 2 ଚାମଚ ନେଇଯିବା ଘିଅ। ଯେହେତୁ ଟିକେ ବି ଆଳୁରେ ବି ସବୁ ମେଲ୍ଟ ହେଇଗଲାଣି, ଅଳ୍ପ ଅଳ୍ପ ଅଛି। ଆମେ ସେଥିରେ କ'ଣ କରିବା, ଆଳୁ ପେଷ୍ଟକୁ ପକେଇବା। ଘିଅରେ ଆମେ କ'ଣ କରିବା, ଏମିତି ଜନ୍ତିବା ଆଉ ପୁରା ବହଳିଆ ହେବା ପର୍ଯ୍ୟନ୍ତ। ଏମିତି ଜାଳ ଟିକେ କମ ଦବା, ଏମିତି ଆମେ ଜନ୍ତିବା। ଆଉ ପାଣି ଦବା କିଛି ଆବଶ୍ୟକ ନାହିଁ। ଆମେ ପେଷ୍ଟ ଯୋଉ ବନେଇଥିବେ, ଯେତିକି ବହଳିଆ ଆଣିଥିବ, ଆମେ ସେତିକି ସେଇ ଅନୁସାରେ ବନେଇବା। ଜାଳ ଟିକେ କମ କମ ଦବା, ଏମିତି ଜନ୍ତିବା। କରେଇରେ ଟିକେ ଲଗେଇ ଦବାନି। ଆଉ ଯୋଉ କରେଇଟା ଟିକେ ନବା, ସେ ଟିକେ ମୋଟା କରେଇ ହେଇଥିବ, ଟିକେ ଲାଗିବନି, ସେଥିପାଇଁ ଆମେ କି ତଳୁ ବି ପୋଡ଼ିବନି, ସେମିତି ନବା। କମ କମ ଆମେ ଜାଳ ଦେଇକିରି ଏମିତି ଜନ୍ତିବା। ଦେଖନ୍ତୁ, ପୁରା ଶୁଖି ଆସିଲାଣି। ଆମେ ଏମିତି ବାରମ୍ବାର ଜନ୍ତିବା। ଆରେ କିଛି ସୁଜି କିଛି ବି ପଡ଼ିନି, କେବଳ ଆଳୁରେ ବନା ହବ। କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୁରା ନୂଆ ରେସିପି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। ଏମିତି ଆମେ ବାରମ୍ବାର ଏମିତି ଜନ୍ତିବା, ଟିକେ ଲଗେଇଦବାନି କରେଇରେ। ଆମେ ସେଥିରେ କ'ଣ କରିବା, ମିଲ୍କ ପାଉଡର ଆଉ ଯେଉଁ ନଡ଼ିଆ ରଖିଥିଲେ ସେତିକ ଏଥିରେ ପକେଇଦବା। ସବୁତକ ଯେହେତୁ ପଡ଼ିଗଲା, ଆମେ ଏମିତି ଚଲେଇଦବା। ଆମେ ଏଥିରେ ଭଲ କିରି ନଡ଼ିଆ ଯେଉଁ ମିଲ୍କ ପାଉଡର ଏଥିରେ ଭଲ କି ମିଶେଇଦବା, ବାରମ୍ବାର ଚଲେଇବା, ଖିବାକୁ ଦବା। ହେଲେ ଆମେ ଅଳ୍ପ ଚୁଟକି ଲୁଣ ପକେଇବା। ଆପଣ ଲୁଣ ନ ପକେଇ ଚଳିବ। ଲୁଣ ପକେଇଲେ ଆରେ ଯେଉଁ ପଡ଼ିଛି କ୍ଷୀର ଆଉ ମିଠା ଯେଉଁ ପଡ଼ିବ, ଟିକେ ଏଇଟା ଟିକେ ସ୍ୱାଦିଷ୍ଟ ଲାଗିବ। ଲୁଣଟା ପକେଇଲେ ଟିକେ ପାଣିଚିଆ ଲାଗେନି। ଅଳ୍ପ ଟିକେ ଲୁଣ ପକେଇବା, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ। ଆପଣ ଲୁଣ ଖାଆନ୍ତି, ତାହେଲେ ଲୁଣ ନ ପକେଇଲେ ଚଳିବ। ଚଲେଇବା, କାହିଁକିନା ଆଳୁ ଗୋଟେ ବନା ହେଇଛି, ସେଥିପାଇଁ ଲୁଣଟା ପକେଇବାକୁ ପଡ଼ିଲା। ଯଦି ଆପଣ ଛେନାରେ ବନାନ୍ତି, ତାହେଲେ ଲୁଣ ପକେଇବା ଆବଶ୍ୟକ କିଛି ନାହିଁ।
ଏମିତି ବାରମ୍ବାର ଚଲେଇବା, ଲାଗିବନି ଟୋଟାଲି ଯେମିତି କରେଇରେ। ଯନ୍ତଣୀ ଯେମିତି ପୁରା ହୁଏ ବହଳିଆ, ଆମେ ସେମିତି ବହଳିଆ ବନେଇବା। ହେଇଗଲାଣି। ଏମିତି ଆମେ ବାରମ୍ବାର ଚଲେଇବା। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଯେତେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଦେଖୁଛନ୍ତି, ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରନ୍ତୁ। ଭଳିଆ ହେଇ ଆସିଲାଣି। କର ଯାକ ଲାଗିଛି କରେଇରେ, ଆମେ ଏମିତି ଛଡ଼େଇଦବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାନ୍ଧି ହେଇ ଆସିଲାଣି। ଚିନି ପକେଇଦବା। ଆମେ ଆବଶ୍ୟକ ପରିମାଣ ଚିନି ପକେଇ, ଆପଣ ଅଧ ଗିନା ଟିକେ କମ୍ ନେଇଯାଇଛି। ଆମେ କଣ କରିବା, ଏଥିରେ ଏମିତି ପକେଇଦବା। ପକେଇକିରି ସେମିତି ମିଶେଇଦବା। ଚିନିଟା ସେମିତି ନୀଳ ହବା ପର୍ଯ୍ୟନ୍ତ ସେମିତି ଆମେ ଚଲେଇବା। ପୁରା ବହଳିଆ ହେଇଗଲାଣି। ଆଉ ବି ଆପଣମାନେ ଯଦି ପତଳା ବନେଇଥିବେ ଆଳୁ ପେସ୍ତା, ତାହେଲେ ଆପଣମାନେ ସୁଜି ଅଳ୍ପ ଟିକେ ଛିଞ୍ଚି ପାରନ୍ତି। କିନ୍ତୁ ମୁଁ ବିନା ସୁଜିରେ ବନଉଛି। କମ୍ କମ୍ ଜାଳ ଦବା। ହେଇଗଲାଣି, ତଥାପି କରେଇରେ ଏପଟେ ଏମିତି ଅଳ୍ପ ଅଳ୍ପ ଲାଗିଯାଇଛି। କିନ୍ତୁ ଆମେ କରେଇଟା କିନ୍ତୁ ଅଣେଇକିରି ଏମିତି ଆଉ ଟିକେ ଜଙ୍ଖି ଲାଗି ଜନ୍ତିବା, ଯେମିତି ସିଏ ହାତରେ ପୁରା ପୁରା ବାନ୍ଧି ହେଲା ଭଳିଆ। ସେମିତି ସେମିତି ଆଉ ଗୋଟେ ମିନିଟରେ ହେଇଯିବ। ଦେଖନ୍ତୁ, ବାନ୍ଧି ହେଇଗଲାଣି। ଆମେ କଣ କରିବା, ଗୋଟେ ପ୍ଲେଟକୁ ବାହାର କରିଦେବା। ଗୋଟେ ପ୍ଲେଟରେ ଥଣ୍ଡା ହେଇଗଲେ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଥଣ୍ଡା ବି ଏତେ ଥଣ୍ଡା ବନେଇବାନି, ଟିକେ ଅଳ୍ପ କରି ଥଣ୍ଡା ବନେଇବା। ଥଣ୍ଡା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ କେମିତି ହେଇଛି। ପୁରା ଯନ୍ତଣୀଟା ହେଇଗଲାଣି। ଦେଖନ୍ତୁ, ମୁଁ ପୁରା କରକୁ ନେଇ ଆସିଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଟିକେ ଉଷୁମ ଅଛି। ଏ ଚକଡ଼ି ହବ, ହାତ ବି ଏତେ ଲାଗୁନି। ଆମେ କଣ କରିବା, ନଡ଼ିଆ କୋରା ଆଉ ଏମିତି କାଜୁ ଗୁଣ୍ଡ ଟିକେ ରଖିଦେଇଥିଲି, ଆମେ ଏଥିରେ ପକେଇକିରି ଆଉ ଟିକେ ଭଲସେ ଚକଟି ଦବା ଏମିତି। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଆଳୁରେ ସ୍ୱାଦିଷ୍ଟ ମିଠା ମୁଁ ବନାଉଛି। ଆପଣମାନେ ଯେକୌଣସି ଓଷା ପୂର୍ଣ୍ଣିମାରେ ବି ଏମିତି ବନେଇ ପାରିବେ। କିନ୍ତୁ ବିନା ତେଲରେ ବି ବନା ହବ, ସହଜ ସରଳ ଉପାୟରେ ବନା ହେଇଛି। ଏମିତି ଆମେ ଭଲସେ ଚକଟି ଦବା। ହାତରେ ବି ଟିକେ ଲାଗୁନି, କାହିଁକିନା ଘିଅରେ ଯେହେତୁ ବନା ହେଇଥିଲା। ଚକଡ଼ି ହେଇଗଲା, ହାତରେ ବି ଟିକେ ଲାଗିନି। ଆମେ କଣ କରିବା, ଆପଣ ଯେଉଁ ସାଇଜ ବନେଇବେ ସେଇ ସାଇଜ ଏମିତି ଆମେ ନେଇଯିବା। ଆପଣ ଗୋଲ କରିପାରନ୍ତି କି ସିଲିଣ୍ଡର ଟାଇପର କରିପାରନ୍ତି, ଆଉ କିଏ ସ୍କୋୟାର, ଯେମିତିଆ ଚାହିଁବେ ସେମିତିଆ ସାଇଜରେ ବି କରିପାରିବେ। ଆମେ କ'ଣ କରିବା, ଆମେ ସିଲିଣ୍ଡର ଦେଖିରେ ଏମିତି ଗୋଲ କରିଦେବା ପୁରା ସାଇଜ ଭାବରେ। ବନ୍ଧୁ, ଦେଖନ୍ତୁ, ମୁଁ ସବୁ ତକ ଏମିତି ସିଲିଣ୍ଡର ଟାଇପର ବନେଇଛି। ଆପଣମାନେ ଚାହିଁଲେ ଯେମିତିଆ ଡିଜାଇନ ଚାହିଁବେ ସେମିତିଆ ବନେଇ ପାରିବେ ଆଉ ଗୋଲ ବି କରିପାରିବେ। ଆଉ ଯେହେତୁ ସବୁ ବନିଗଲା, ଆମେ କ'ଣ କରିବା, ଚାଲନ୍ତୁ ଫ୍ରିଜରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଆପଣ ଯଦି ଫ୍ରିଜରେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଫ୍ୟାନ୍ ଦେଇକିରି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲେ ଇଏ ଟାଣ ହେଇଯିବ। ଟାଣ ହେଇଗଲେ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଚାଲନ୍ତୁ, ମୁଁ ରଖିଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମିଠାଟା କେମିତି ହେଇଛି। ବନ୍ଧୁ, ଅଧଘଣ୍ଟା ହେଲା ମୁଁ ଥୋଇ ଦେଇଥିଲି ଫ୍ରିଜରେ। ଅଧଘଣ୍ଟା ପରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, କେତେ ବି ଟାଣ ହେଇଯାଇଛି। ମୁଁ ନା ମିଠା ଦେଇଛି, ଆଳୁରେ ତିଆରି ମିଠା। ଆପଣମାନେ ନା କ'ଣ ଦେବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ ସମସ୍ତେ ବନାନ୍ତୁ ଘରେ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଗୋଟେ ଭାଙ୍ଗିକିରି ଆପଣମାନଙ୍କୁ ଦେଖାଉଛି ମିଠାଟା କେତେ ନରମ ହେଇଛି ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଫ୍ରିଜରେ ରହିଲାରୁ ଟିକେ ଉପରଟା ପୁରା ଟାଣ ହେଇଯାଇଛି। ଦେଖନ୍ତୁ, ସିଲିଣ୍ଡର ଟାଇପର ପିଠା ହେଇଛି। ଆପଣମାନେ ଗୋଲ ବି କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।